ଯୋଉ ଚାଲିଛି, ଆମେ ସେଠି କାମ ତଦାରଖ କରୁଥିଲୁ। ଆଉ ସେଇ ସାଇଟ୍ରେ ସେତେବେଳେ ସୁଶୀଲ ଗୁରୁ ଆଉ ପଞ୍ଚମ ପ୍ରଧାନ ଦୁଇ ଜଣ ବ୍ୟକ୍ତି ଆସିଥିଲେ। ଆଉ ଆମକୁ ଆସିକି ଏଇ କାମ ଏମିତି ହେଇଗଲା, ସେମିତି ହେଇଗଲା କହିକି ଆମକୁ କହିଲେ। ଆମେ ତାଙ୍କୁ ବୁଝେଇବାକୁ ଟ୍ରାଏ କଲୁ କି ଆମେ କାମ ଠିକ ଭାବରେ ଚାଲିଛି, କିନ୍ତୁ ସେମାନେ ବୁଝିଲେ ନାହିଁ। ବାରମ୍ବାର ଆମକୁ ଅସଭ୍ୟ ଭାଷାରେ ସବୁ ଗାଳି କଲେ, ମୋତେ ଆଉ ମୋ ଜେଇଙ୍କୁ। ଆଉ ଆମେ ଭାଷା ଇଏ ପ୍ରୟୋଗ କଲାରୁ ଆମେ ତାଙ୍କୁ କହିଲୁ କି ଏମିତି କାହିଁ କହୁଛନ୍ତି ଆଉ ଆପଣ ଏତେ ଗରମ କାହିଁ ହେଉଛନ୍ତି, ଆପଣ ଶାନ୍ତ ଭାବରେ କଥା ହୁଅନ୍ତୁ। ବାରମ୍ବାର ତାକୁ ଚେଷ୍ଟା କଲୁ, ସେ ମୋତେ ଝିକା ଟଣା କଲେ, ଠେଲା ପେଲା କଲେ, ମୋତେ ଠେଲି ବି ଦେଲେ। ଆଉ ଠେଲିବା ପରେ ମୁଁ ତାଙ୍କୁ ପୁଣି ଉଠିକି କହିଲି କି ନାଇଁ, ଆପଣ ଏମିତି କାହିଁ ବ୍ୟବହାର କରୁଛନ୍ତି? ଆମେ ତ ସରକାରୀ କର୍ମଚାରୀ, ଆମେ ତ ଡେଭଲପମେଣ୍ଟ କାମରେ ଟିକେ ଅଛୁ ନିୟୋଜିତ। ଆଉ ସେତିକି କହୁ କହୁ ସେ ଗୋଟେ ଛୋଟ ବଲାଟିଆ କାଢ଼ିଲେ ଆଉ ମୋ ମୁଣ୍ଡରେ ଏଇଠି ପ୍ରହାର କରିଦେଲେ ହଠାତ୍। ଆଉ ସେତେବେଳେ ମୁଁ ନିଜକୁ ସୁରକ୍ଷା ଦେବାକୁ ଯାଇ ତାଙ୍କୁ ଧରିଦେଲି ଆଉ ତଳେ ସେ ମୁଁ ବି ତଳେ ପଡ଼ିଗଲି। ଆଉ ମୋ ମୁଣ୍ଡରେ ବହୁତ ଜୋରେ ସେ ଆଘାତ କରିଛନ୍ତି ଆଉ ବାରମ୍ବାର ମାରିଦେବା ପାଇଁ ବି ଧମକ ଦଉଛନ୍ତି। ଦୁଇ ପଞ୍ଚମ ପ୍ରଧାନ ବି ଆଉ ଆମ ଜେଇଙ୍କୁ ବହୁତ ଅସଭ୍ୟ ଭାଷାରେ ବି ଗାଳି କରିଛନ୍ତି ଆଉ ତାଙ୍କ ଜାତି ଉପରେ ବି ସେ କହିଛନ୍ତି।
ସାର୍, ନିମ୍ନମାନର ଅଭିଯୋଗ କଲା କି ଆପଣ
ନିମ୍ନମାନର ଅଭିଯୋଗ କରାଯାଇଛି, ଯାହାକି ଆପଣ ବାଡ଼ିଟିଏ ଧରିଛନ୍ତି, ଗୋଟେ ଲୁହା ରଡ ଧରିଛନ୍ତି ଏବଂ ତାଙ୍କ ମୁଣ୍ଡକୁ ଆପଣ ଜାକିକି ଧରିଛନ୍ତି, ଯୋଉଟାକି ମାରିଦେବା ସହିତ ସମାନ।
ସେଇ ବାଡ଼ି
ତ କଣ ସେ ଭିଡିଓଟା ଭାଇରାଲ ହଉଛି?
ସେଇ ଯୋଉ ବାଡ଼ିଟା ସିଏ ପ୍ରୟୋଗ କରିକି ମୋ ମୁଣ୍ଡକୁ ମାରିଥିଲେ। ଆପଣ ଦେଖିପାରିବେ, ମୋର ଏଠି ମୁଣ୍ଡ ଫୁଲି ବି ଯାଇଛି।
କିନ୍ତୁ ସେ ବାଡ଼ିଟା ସିଏ ଧରି ନାହାନ୍ତି, ଆପଣ ଧରିଛନ୍ତି।
ହଁ, ମୁଁ ନିଜକୁ ପ୍ରୋଟେକ୍ଟ କରିବାକୁ ଯାଇ ସେ ବାଡ଼ିଟାକୁ ମୁଁ ମୋ ହାତରେ ଧରି ଦେଇଛି। ମୁଁ ତାଙ୍କୁ ମାରି ନାହିଁ। ମୁଁ ନିଜକୁ ପ୍ରୋଟେକ୍ଟ କରିବାକୁ ତାଙ୍କୁ ମାନେ ହାତକୁ ଧରି ଦେଇଛି ଆଉ ତାଙ୍କୁ ବି ଧରି ଦେଇଛି।
ଗୋଟେ ଅଫିସରକୁ ଯଦି ନିମ୍ନମାନର କାମ ପାଇଁ ଅଭିଯୋଗ କରାଯାଏ, ତାହେଲେ ମାଡ଼ ମରାଯାଏ କି ସାର୍?
ନାଇଁ, ମୁଁ ମୋ ଆଡୁ କହିବି, ମୁଁ ତାଙ୍କୁ ମାରି ନାହିଁ। ସେ ମତେ ମାରିବାକୁ ପ୍ରୟୋଗ କଲେ, ମୁଁ ନିଜର ସେଲ୍ଫ ନା, ମୁଁ ତାଙ୍କୁ ମାରି ନାହିଁ।
ଭିଡିଓରେ ସ୍ପଷ୍ଟ ଜଣା ପଡୁଛି ଆପଣ ମାରି
ସିଏ ମତେ ମାରିବା ଯୋଗୁଁ ମୁଁ ତାଙ୍କୁ ନିଜର ପ୍ରୋଟେକ୍ସନ କରିବା ଯୋଗୁଁ ମୁଁ ତାଙ୍କୁ
ସେ ଯେତେବେଳେ ସେ ଯେତେବେଳେ ଆପଣଙ୍କୁ ମାରୁଥିଲେ, ତାର ଭିଡିଓଟା ନାହିଁ?
ଭିଡିଓ ଆମ ପାଖରେ ଅଛି। ସିଏ ମତେ ମାରିବା ପ୍ରୟୋଗ କରିଛନ୍ତି ଆଉ ମୁଁ ନିଜକୁ ପ୍ରୋଟେକ୍ଟ କରିବାକୁ ଯାଇକି, ମୁଁ ସେଇ କଥା ହିଁ ବାରମ୍ବାର କହିବି, ମୁଁ ନିଜକୁ ପ୍ରୋଟେକ୍ଟ କରିବାକୁ ଯାଇକି, ମୁଁ ନିଜକୁ ସୁରକ୍ଷା କରିବାକୁ ଯାଇକି ତାଙ୍କ ହାତ ଧରି ପକେଇଛି ଆଉ ବାଡ଼ିଟାକୁ ବି ଧରି ପକେଇଛି। ସିଏ ବାଡ଼ିଟା ଉଠେଇକି ସାଇଡରୁ ମତେ ମାରିଛନ୍ତି, ମୁଁ ତାଙ୍କୁ ମାରି ନାହିଁ।
ଯେ ସାର୍, ଲୋକ ଅଭିଯୋଗ କରିପାରିବେ କି ନାହିଁ ଜଣେ ଅଫିସରକୁ?
ନା, ଅଭିଯୋଗ କରିବାଟା ସ୍ୱାଭାବିକ। ବହୁତ ଲୋକ ଆସୁଛନ୍ତି, କହୁଛନ୍ତି। ଆମେ ସେମିତି କିଛି ନିମ୍ନମାନର କାମ ବିଲକୁଲ ବି ହଉନାହିଁ। ଏଟା ଡେଭଲପମେଣ୍ଟ କାମ, ଏଟା ମନ୍ଦିର କାମ, ସମସ୍ତଙ୍କ ପାଇଁ ହଉଛି। ଆଉ ଏଇଥିରେ କିଛି ବି ନିମ୍ନମାନର କାମ ବିଲକୁଲ ବି ନାହିଁ।